ଜଗତର ବାଦଶାହ ସାଜିଛନ୍ତି ମଦ ମାଫିଆ। ଲକ୍ଷ ଲକ୍ଷ ଟଙ୍କାର ଚୋରା ମଦ ବିକ୍ରି କରି ବଢ଼ାଇ ଚାଲିଛନ୍ତି ଅପରାଧିକ ବିଶୃଙ୍ଖଳା। ଅବକାରୀ ବିଭାଗର ଉଦାସୀନତା ହେଉ କିମ୍ବା ପୋଲିସ ପ୍ରଶାସନର ଅବହେଳା, ପ୍ରଶାସନକୁ ଚକମା ଦେଖି ମଦ ବେପାରୀ ଚଳାଇଛନ୍ତି ରାଜ। ଯିଏ ବିରୋଧ କରୁଛି, ତାଙ୍କୁ ଟାର୍ଗେଟ କରୁଛନ୍ତି ଚୋରା ବେପାରୀ। ଏହି ପରିପ୍ରେକ୍ଷୀରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି ମଦ ମାଫିଆ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକ ରମାକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀରୁ ଫେରିବା ବାଟରେ ପୋସ୍କୋ କଲୋନୀ ନିକଟରେ ପୂର୍ବରୁ ସଂଘବଦ୍ଧ ଭାବେ ଲୁଚି ରହିଥିବା ଚୋରା ମଦ ବେପାରୀ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ବାଲିତୋଠ ବଦବୁଦା ଗ୍ରାମର ସୁଶୀଲ କୁମାର ବେହେରା ମୁଖ୍ୟ ଆସାମୀ ଥିବାବେଳେ ତା ସାଥିରେ ଅନେକ ମିଶି କୋଦାଳ, ବେଣ୍ଟ, ଭୁଜାଲି ଆଦି ମରଣାସ୍ତ୍ରରେ ଆକ୍ରମଣ କରି ମୁଣ୍ଡ, ଛାତି, ହାତ, ଗୋଡ଼କୁ ହାଣି ପକାଇଥିଲେ। ରକ୍ତ ଜୁଡୁବୁଡୁ ହୋଇ ଉଠିଥିଲେ ସାମ୍ବାଦିକ ରମାକାନ୍ତ। ଯେତେ ଅନୁନୟ ବିନୟ ହୋଇ ଛାଡ଼ିଦେବାକୁ କହିଥିଲେ, ଅପରାଧୀମାନେ ଘନ ଘନ ମାଡ଼ ମାରି ଅଚେତ ଅବସ୍ଥାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ସ୍ଥାନୀୟ ଲୋକେ ରମାକାନ୍ତଙ୍କୁ ମୁମୂର୍ଷୁ ଅବସ୍ଥାରେ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ ବି ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଘଟଣାକ୍ରମରେ ସୁଶୀଲ ବେହେରା ଓ ତାର ସହଯୋଗୀମାନେ ବାଲିତୋଠ ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରଚୁର ଚୋରା ମଦ କାରବାର କରନ୍ତି। ମଦ୍ୟପଙ୍କ ଦୌରାତ୍ମ୍ୟରୁ ଉକ୍ତ ଅଞ୍ଚଳରେ ନିରାପଦରେ ଖବର ଯିବା ଆସିବା କରି ହୁଏନି। ଏପରି ଅସାମାଜିକ କାର୍ଯ୍ୟକୁ ରୋକିବାକୁ ସାମ୍ବାଦିକ ରମାକାନ୍ତ ଦାସ ଖବର ପ୍ରସାରଣ କରିଥିଲେ, ଯାହାଫଳରେ ମଦ ମାଫିଆଙ୍କ ଟାର୍ଗେଟରେ ରହିଥିଲେ ରମାକାନ୍ତ। ନିରୋଳାରେ ପାଇ ମରଣାନ୍ତକ ଆକ୍ରମଣ କରି ଜୀବନରୁ ଶେଷ କରିଦେବାକୁ ପଛେଇ ନଥିଲେ। ଭାଗ୍ୟ ଜୋର ଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କୁଜଙ୍ଗ ପୋଲିସ ଇତିମଧ୍ୟରେ ଆସାମୀ ସୁଶୀଲ ବେହେରାକୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଥିବାର ଖବର ଜଣାପଡ଼ିଛି। ଅପରପକ୍ଷରେ ସାମ୍ବାଦିକଙ୍କ ଉପରେ ଏପରି ଆକ୍ରମଣର ନିନ୍ଦା କରିବା ସହିତ ଆସାମୀମାନଙ୍କୁ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାରାଦୀପ press club, Kujang press club, Tirtol press club, Erasama press club ଆଦି ଜିଲ୍ଲାର ସମସ୍ତ ପ୍ରେସ୍ କ୍ଲବ ଦାବି ଜଣାଇଛନ୍ତି। ଯେବେ ଏଥିପାଇଁ ଉପଯୁକ୍ତ ନ୍ୟାୟ ନ ମିଳେ, ଆଗାମୀ ଦିନରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।